ତମେମାନେ ମାନ କି ନ ମାନ, ତମେମାନେ ଏଇ ଦୁଇଟା ଭୁଲ କରୁଛ ବୋଲିକି ତୁମ ଭିଡ଼ିଓରେ ଭ୍ୟୁଜ୍ ଆସୁନି କିମ୍ବା ତୁମ ଚ୍ୟାନେଲ୍ ଗ୍ରୋ ହେଉନି। ଯେଉଁମାନେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଯଦି ତୁମମାନେ ଏଇ ଭୁଲ ଗୁଡ଼ାକ କରିବ, ତାହେଲେ ତୁମ ଚ୍ୟାନେଲ୍କୁ ଗ୍ରୋ ହେବା ପାଇଁ ଟାଇମ୍ ଲାଗିବ। ମୁଁ ଭାବୁଛି ଅଧେ ଲୋକମାନେ ଏଇ ଭୁଲ ବିଷୟରେ ଜାଣିଥିବେ, ତାପରେ ବି ବୋଧେ ଏଇ ଭୁଲ ଗୁଡ଼ାକ କରୁଛନ୍ତି। ସେଥିପାଇଁ ସେମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି କିମ୍ବା ସେମାନଙ୍କ ଚ୍ୟାନେଲ୍ ଗ୍ରୋ ହେଉନି। ଯଦି ତୁମମାନେ ଏଇ ଭୁଲ ଗୁଡ଼ାକ ଆଗରୁ କରୁଥିଲ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଏଇ ଦୁଇଟା ମିଷ୍ଟେକ୍କୁ ଯଦି ତୁମମାନେ ବାରମ୍ବାର କରୁଛ, ତାହେଲେ ତୁମ ଚ୍ୟାନେଲକୁ ଗ୍ରୋ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଯଦି ତୁମମାନେ ଏଇ ଆଶାରେ ଅଛ ଯେ ୟୁଟ୍ୟୁବରୁ ପଇସା ଇନକମ୍ କରିବ, କିନ୍ତୁ ଏଇ ଦୁଇଟା ମିଷ୍ଟେକ୍ ତୁମମାନେ ବାରମ୍ବାର କରୁଛ, ତାହେଲେ ତ ପଇସା ଇନକମ୍ କରିବା କଥା ଭୁଲିଯାଅ। ସେଥିପାଇଁ ଏ ଭିଡ଼ିଓକୁ ପୁରା ଦେଖ ଆଉ ଏଇ ଦୁଇଟା ମିଷ୍ଟେକ୍ ଟୋଟାଲି କରିବା ବନ୍ଦ କର। ଦେଖ ଭାଇମାନେ, ତୁମମାନଙ୍କର ପ୍ରଥମ ମିଷ୍ଟେକ୍ ହେଉଛି, ତୁମମାନେ ଯେତେବେଳେ ନୂଆ ନୂଆ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲୁଛ, ପ୍ରଥମେ ସାଙ୍ଗମାନଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମ ଭିଡ଼ିଓକୁ ସେୟାର କରୁଛ। ତୁମମାନେ ସାଙ୍ଗମାନଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କୁ ଜୋର ଜବରଦସ୍ତି ଭିଡ଼ିଓକୁ ଦେଖା କରୁଛ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ। ତୁମମାନେ ଭାବୁଛ ଯେ ସେମିତି ହେଲେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିଯିବ ଆଉ ତୁମ ଚ୍ୟାନେଲ୍ ଗ୍ରୋ ହେଇଯିବ। କିନ୍ତୁ ସେମିତି ହେବନି, ତୁମ ଚ୍ୟାନେଲର ଇମ୍ପ୍ରେସନ୍ ଡାଉନ୍ ହେଇଯିବ, କାହିଁକିନା ସେମାନେ 5 ମିନିଟ୍ର ଭିଡ଼ିଓକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ଦେଖୁଥିବେ ନା ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ଯଦି ସେମାନେ ସେମିତି ଭିଡ଼ିଓକୁ ଦେଖୁଥିବେ, ତାହେଲେ ୟୁଟ୍ୟୁବକୁ ଲାଗିବ ଯେ ତୁମ ଭିଡ଼ିଓରେ ଦମ୍ ନାହିଁ ଆଉ ସିଏ ଅଡ଼ିଏନ୍ସମାନଙ୍କ ପାଖକୁ ତୁମ ଭିଡ଼ିଓକୁ ପଠେଇବନି। ସେଥିପାଇଁ ମୁଁ ତୁମମାନଙ୍କୁ ବାରମ୍ବାର କହେ ଯେ ତୁମେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କର, ୟୁଟ୍ୟୁବ୍ ନିଜେ ଅଡ଼ିଏନ୍ସମାନଙ୍କ ପାଖକୁ ତୁମ ଭିଡ଼ିଓକୁ ପଠେଇବ। ତୁମମାନେ ଖାଲି ଏଠି ସେଠି ସେୟାର କରିଲେ ତୁମ ଭିଡ଼ିଓ ଭାଇରାଲ୍ ହେବନି କିମ୍ବା ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବନି। ବୁଝିପାରୁଛ? ଏମିତି ଭୁଲ ତୁମମାନେ କରୁଛ, ସେଥିପାଇଁ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସୁନି କିମ୍ବା ତୁମ ଚ୍ୟାନେଲ୍ ଗ୍ରୋ ହେଉନି। ଦେଖ ଭାଇମାନେ, ଆଉ ଗୋଟେ ମିଷ୍ଟେକ୍ ତୁମମାନେ କ'ଣ କରୁଛ ନା, ଅଲଗା ୟୁଟ୍ୟୁବରମାନଙ୍କର ଭିଡ଼ିଓର କମେଣ୍ଟରେ ଯାଇକି ତୁମମାନେ ଲେଖୁଛ ଯେ ଭାଇ, ମୋ ଭିଡ଼ିଓକୁ ଟିକେ ଦେଖିନେବ। କିଏ ଲେଖୁଛି "Thank you for 40 subscriber", କିଏ ଲେଖୁଛି ଯେଉଁମାନେ ମୋ ଭିଡ଼ିଓକୁ ନ ଦେଖୁଛ ସେମାନେ ଏକ୍ଜାମ୍ରେ ଫେଲ୍ ହେଇଯିବ। ଏମିତି ତୁମମାନେ କମେଣ୍ଟ କରୁଛ ଆଉ ତୁମ ଭିଡ଼ିଓର ଲିଙ୍କ୍ ଦେଉଛ। ତୁମମାନେ ଭାବୁଛ ଯେ ଏମିତି କଲେ ତୁମମାନଙ୍କର ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଦେଖିବେ ଆଉ ଦେଲେ ତୁମ ଭିଡ଼ିଓ ଭାଇରାଲ୍ ହେଇଯିବ। ଯଦି ତୁମମାନେ ଏମିତି କରୁଛ, ତାହେଲେ ମୁଁ ତୁମକୁ କହିବା ପାଇଁ ଚାହେଁ ଯେ ଏମିତି ହେଲେ ତୁମ ଭିଡ଼ିଓରେ ଭ୍ୟୁଜ୍ ଟୋଟାଲି ଆସିବନି ଆଉ ତୁମ ଚ୍ୟାନେଲର ବି ଇମ୍ପ୍ରେସନ୍ ଡାଉନ୍ ହେଇଯିବ। ଆଉ ଯଦି ଥରେ ତୁମ ଚ୍ୟାନେଲର ଇମ୍ପ୍ରେସନ୍ ଡାଉନ୍ ହେଇଯାଏ, ତାହେଲେ ୟୁଟ୍ୟୁବକୁ ଲାଗିବ ଯେ ଏ ଚ୍ୟାନେଲରେ ଦମ୍ ନାହିଁ କିମ୍ବା ୟା ଭିଡ଼ିଓରେ ଦମ୍ ନାହିଁ, ସେ ଅଲଗା ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓକୁ ପଠେଇବନି। ସେଥିପାଇଁ ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ ଯେ ଏସବୁ କରିବା ବନ୍ଦ କର। ତୁମେ କନସିଷ୍ଟେନ୍ସି ଭିଡ଼ିଓକୁ ଅପଲୋଡ଼ କର, ଡେଲି ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କର, ତାପରେ ଦେଖିବ ତୁମ ଚ୍ୟାନେଲ୍ କେମିତି ଗ୍ରୋ ହେବ। ମାନେ ତୁମ ଭିଡ଼ିଓ, ଅଡ଼ିଓ, ଏଡ଼ିଟିଂରେ, ଥମ୍ବନେଲ୍ରେ ଭଲ ଭାବରେ ଇମ୍ପ୍ରୁଭ୍ କର, ଦେଲେ ଅଟୋମେଟିକ୍ ତୁମ ଚ୍ୟାନେଲ୍ ଗ୍ରୋ ହେବ। ବୁଝିପାରୁଛ? ଯଦି ତୁମମାନେ ଏମିତି ଭୁଲ କରୁଥିଲ, ତାହେଲେ ଏମିତି ଭୁଲ କରିବା ବନ୍ଦ କର। ତୁମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚାହୁଁଛ ହେଲେ ରେଗୁଲାର ଭିଡ଼ିଓ ଅପଲୋଡ଼ କର, ଦେଲେ ଅଟୋମେଟିକ୍ ତୁମ ଚ୍ୟାନେଲ୍ ଗ୍ରୋ ହେବ। ବୁଝିପାରୁଛ? ତୁମେ ଥମ୍ବନେଲ୍କୁ ଇମ୍ପ୍ରୁଭ୍ କର, ତୁମ ଟାଇଟେଲ୍କୁ ଇମ୍ପ୍ରୁଭ୍ କର, ଦେଲେ ଅଟୋମେଟିକ୍ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ ଆଉ ତୁମ ଚ୍ୟାନେଲ୍ ଗ୍ରୋ ହେବ। ଭିଡ଼ିଓକୁ ସେୟାର କରିବା ବନ୍ଦ କର ଆଉ ନିଜ ଭିଡ଼ିଓକୁ ନିଜେ ଦେଖିବା ବନ୍ଦ କର। ବୁଝିପାରୁଛ ତ? ମୁଁ ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।